ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦିଶା ଏଣ୍ଟରଟେନମେଣ୍ଟକୁ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ହେଉଛି ସରକାର ତରଫରୁ ଗାଁକୁ ଆମର ପାଲାବାଲା ଆସିଛନ୍ତି। ପାଲାବାଲା କିପରି କ'ଣ କରିବେ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ।
ଗାଈ ପାଇଲେ।
ଅର୍ଥେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ଉତ୍କଳ ଜନନୀ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପ୍ରୀତି ଅର୍ଥେ, ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ, ମା ଶିଖରଚଣ୍ଡୀଙ୍କ ପ୍ରୀତି ଅର୍ଥେ, ପ୍ରଭୁ ଜଗନ୍ନାଥଙ୍କ ପ୍ରୀତି ଅର୍ଥେ, ପ୍ରଭୁ ସୋମନାଥ ଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକ। ନା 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 ନା। ମହାପ୍ରଭୁଙ୍କର କୃପା, ଅଶେଷ ଅଶେଷ ଆଶୀର୍ବାଦ ତଥା ସମସ୍ତ ଜନସାଧାରଣମାନଙ୍କର ଅଶେଷ ଅଶେଷ ଆଶୀର୍ବାଦ ଏ ମଞ୍ଚକୁ ଆସିବାର ସୁଯୋଗ ପାଇଛି। ଏ ସଂସାରରେ ଯେତେ ଗୁଡ଼ିଏ ଧର୍ମ ଅଛି, ହିନ୍ଦୁ ଧର୍ମର ଲଗେଇବେ। ଲତା ଯେକୌଣସି କଳାକାର ହେଉନା କାହିଁକି, ରଙ୍ଗିନୀ ରଙ୍ଗମଞ୍ଚରେ ପଦାର୍ପଣ କରିବା ମାତ୍ରେ ପ୍ରଭୁଙ୍କ ଆଶ୍ରୟ ନେବା ନିତ୍ୟାନ୍ତ ଆବଶ୍ୟକ। ଦେଖନ୍ତୁ, ମା ମାନଙ୍କ କେତେ ଭଲ ପାଇବା ପ୍ରଭୁମାନଙ୍କ ପ୍ରତି। ମହାପ୍ରଭୁଙ୍କ ଗୋଟିଏ ଲାଗିଲା।
ନଉଛ କାହିଁକି ତଳକୁ? ହଁ, ହେଲା ହେଲା।
ହେଲା।
ଆମ ପ୍ରତି ନୁହଁ, ଏଇ ପ୍ରଭୁ ଜଗନ୍ନାଥ ପ୍ରତି ନାରାୟଣ।
ବୁଲେଇ ଦେ।
ସଂସାରରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ସେହି ପ୍ରଭୁ ଚିର ସୁନ୍ଦର ସତ୍ୟ ନାରାୟଣ ଆଜି ପବିତ୍ର ଦରବାରରେ ଦଣ୍ଡାୟମାନ। ତେଣୁ ଶାସ୍ତ୍ର କହେ।
ଏଠିକି ଦୁଃଖ।
ଚିନ୍ତାମଣି ବିଶ୍ୱବ୍ୟାପକ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନାନନ୍ଦେ ଏକବାର ହରି ହରି। ତାଙ୍କ ବିଷୟରେ ଟିକେ ଆମେ ଜାଣିବା। ଯେହେତୁ ଜ୍ଞାନୀ ଗୁଣୀ ପଣ୍ଡିତମାନେ ଅଛନ୍ତି, ଆମେ ଟିକେ ପୁରାଣ ପ୍ରସଙ୍ଗ ଆରମ୍ଭ କରି ସରକାରଙ୍କ ବାର୍ତ୍ତା ବିପଦ ଗାଇକି ଏଥିରୁ ବିଦାୟ ନେବା।
ତାହେଲେ ଆପଣ ମଙ୍ଗଳାଚରଣ।
ଆଜି ଆପଣଙ୍କର ଯୋଉଠି ପାଲା ପଡ଼ିବ, ସେଠି ଆପଣ ଆଲୋଚନା କରିବେ। ଏଇଟା ଗଭର୍ଣ୍ଣମେଣ୍ଟ ପାଲା।
ହଉ, ଆଚ୍ଛା ପୁରସ୍ତମ।
କଣ?
ବସ ବସ।
ମୁଁ ତମର କଣ ହେବି?
ବଡ ବାପା ହବ, ବଡ ବାପା।
କଣ ପୁର?
ମଙ୍ଗଳା ଗୋଟା ହେଲେ ବାହୁଙ୍ଗିରେ ଭାରି ମଙ୍ଗଳା। ମଙ୍ଗଳା ବହୁତ ପ୍ରକାର ଅଛନ୍ତି।
କିନ୍ତୁ ମେନ୍ ସେଣ୍ଟର କୋଉଠି ଜାଣିଛ?
ମେନ୍ କୋଉଠି?
କାକଟପୁର।
କବି ଲେଖିଦେଲେ ପଦେ, କହିଲେ ପ୍ରାଚୀ ପୂର୍ବ ତଟେ ପ୍ରୟୋଧି ନିକଟେ ପାର୍ଥ ଯୋ ପୁଷ୍ପେ ସ୍ଥିତା।
ବାସ୍।
ଅମ୍ବା ପୂର୍ଣ୍ଣ ଶଶାଙ୍କ ପଦ୍ମକଳିକା ନକ୍ଷତ୍ର ମାଳା ଧରା। ଶାଶ୍ୱତ ବାହୁର ଚତୁଷ୍ଟୟାନଂ ସହିତାଂ ନାନା ବିଭବ ଜ୍ୱଳା।
ବ୍ୟାସ।
ନା କହିଲେ କର୍ଣ୍ଣ ହେଉଛି ସେ 14।
14।
ବେଦ ପ୍ରମାଣେ ଭୁଜ। ବେଦ ହଉଛି 4।
ଚାରି।
ଚାରି।
ଭୁଜ କହିଲେ ହାତ ହେଉଛି 4।
ଚାରିଟା ହାତ।
ନା ନାଇଁ? ଆଉ କଣ? ନେତ୍ର ଦ୍ୱାଦଶଂସତ ନବକಂ ଜିହ୍ୱା।
ବେଶ।
ନେତ୍ର କହିଲେ ଆଖି ହଉଛି ସେ ଜୀବର 22।
22।
ଆଉ କଣ ରହିଲା?
କଣ?
ଜୀବ ଜିହ୍ୱା।
ଜିଭ।
ଜିହ୍ୱା ହେଉଛି 9ଟା।
ବାସ୍।
ଏଇ ଆଶ୍ଚର୍ଯ୍ୟ ଜୀବ ଦର୍ଶନ। ଯଦି ଏ ପ୍ରଶ୍ନର ଉତ୍ତର ଆପଣ ନ ଦେଇପାରିବ, ମୁଁ ସମସ୍ତଙ୍କୁ ମାରି ଖାଇଯିବି।
ଆଚ୍ଛା।
ବାବୁରେ, ରାଜାଙ୍କ ମନ ଅସୁର ବାହୁଡ଼ି ଗଲା।
ବାସ୍।
ରାଜାଙ୍କ ମନ ବିଷାଦଗ୍ରସ୍ତ।
ହଁ।
କାହିଁକି?
କାହିଁକି?
ନା ପଣ୍ଡିତେ ଏ ପ୍ରଶ୍ନର ଉତ୍ତର ସିଏ ଖୋଜି ଖୋଜି ପାଇଲା ନାହିଁ।
ନା।
ବାବୁରେ, ନିକଟରେ ବସିଥିଲେ ନବରତ୍ନ ପଣ୍ଡିତ।
ବେଶ।
ପ୍ରଶ୍ନଟି ତାଙ୍କ ଆଡ଼କୁ ବଢେଇ ଦେଲେ।
ବଢେଇଲେ।
ଏବେ ଯୋଉ ନବରତ୍ନ ପଣ୍ଡିତ ବସିଛନ୍ତି, ବାବୁରେ, ରଜନୀ କହିଲେ ଆଜ୍ଞା ରାତି ପାହି ଯାଇଛି।
ଆଚ୍ଛା।
ପାଇଗଲା।
ରବି କହିଲେ ସୂର୍ଯ୍ୟ ଦେବତା, ତାଙ୍କ ଉଦୟ ହୋଇ ତାଙ୍କ କିରଣ।
ଉଦୟ
ପ୍ରଶ୍ନ
କଣ ଏମିତିଆ ପ୍ରଶ୍ନ ରାକ୍ଷସ ପଚାରିଛି, ଆମେ କେହି କହିପାରିବେ? ଆପଣ କହନ୍ତି ଏଗୁଟା ପ୍ରଶ୍ନ।
କାଳିଦାସ ଗୋଟେ
ଗାଈ ଆଇଲା, ଗାଈ ଆଇଲା, ଗାଈ ଆଇଲା।
କଣ କହିଲେ?
କଣ?
ଦୈତ୍ୟ ଆସି ଉପସ୍ଥିତ।
କରେ ବିହାର, କରେ ବିହାର।
ବୃଷଭ ପୃଷ୍ଠରେ ଦେବଦେବ ମହାଦେବ ଆଦିମାତା ପାର୍ବତୀ କି ବସେଇ ବାବୁରେ ସେ ଭ୍ରମଣ କରୁଛନ୍ତି।
ହଁ। ହଁ। ହେଲେ ଦାସେ, ଏକଥା ଆପଣ କହୁଛନ୍ତି, ମୁଁ ତ ବୁଝିପାରୁନି, ରାକ୍ଷସ କଣ ବୁଝିବ? ଆପଣ ଗୋଟି ଗୋଟି କରି ବ୍ୟାଖ୍ୟା କରନ୍ତୁ।
କେମିତି ଜାଣିବ? ବୃଷଭ ପୃଷ୍ଠରେ ଶିବ ପାର୍ବତୀ ଆରୋହଣ କରି ଯାଉଛନ୍ତି।
ହେଲେ କେମିତି?
ବାବୁରେ, କେମିତି ଯାଉଛନ୍ତି? କେମିତି ଜାଣିବା?
କେମିତି?
ନା ଚିନ୍ତା କର।
କଣ?
ଅକର୍ମ କର୍ମଦାୟକ ଭୋଳାଶଙ୍କରଙ୍କ ପ୍ରଭୁ ଶିବଙ୍କର ମସ୍ତକ କେତେ?
ହଁ। ମସ୍ତକ ହେଲା 5।
5 ମସ୍ତକ।
ହଁ।
ଆଚ୍ଛା, ଆଦିମାତା ପାର୍ବତୀଙ୍କର କେତେ ହେଲା?
ଗୋଟିଏ ମସ୍ତକ। 6।
ଆଚ୍ଛା, ବୃଷଭର 1,
7।
ସର୍ପର 1, କେତେ ହେଲା?
8 ହେଇଗଲା। 8 ମସ୍ତକ ହେଇଗଲା।
ମସ୍ତକ ହେଲା 8।
ଆଚ୍ଛା, ପଦାବ୍ଜ ଅଷ୍ଟ।
ପାଦ ହେଉଛି 8।
ପାଦ କେମିତି 8 ହେଲା?
ବୃଷଭର ହେଉଛି 4 ପାଦ।
ଆରେ ହଁ ରେ, ଠିକ କଥା, ବୃଷଭରେ ଏକୁଟିଆ 4।
ଭୋଳାଶଙ୍କରଙ୍କର 2, 6।
6। ହଁ।
ପାର୍ବତୀଙ୍କର 2।
8 ହେଇଗଲା। ଆଉ ଏ ସାପ କଥା କୁହନି, ପାଦ ହେଇଗଲା 8।
ସାପର କଣ ପାଦ ଅଛି? ହଁ।
ପାଦ 8 ହେଇଗଲା। ଆଚ୍ଛା, ମୁଖ ଗଲା, ପାଦ ଗଲା। ଆଚ୍ଛା।
8 ମୁଣ୍ଡରେ 8 ମୁଖ।
ହଁ।
ଲାଞ୍ଜ 2।
ଲାଞ୍ଜ 2, ମହାଦେବଙ୍କର ଗୋଟା, ସୁନ୍ଦର ଗୋଟା।
ବୃଷଭର 1।
ଦିଟା ହେଇଗଲା ଲାଙ୍ଗୁଳ।
ଶ୍ରୁତିନାଂ ଚତୁର୍ଦଶ କଟିତ।
ହଁ।
କାନ ହେଲା 14।
14ଟା କାନ କେମିତି ହବ?
ପ୍ରଭୁ ଭୋଳାଶଙ୍କରଙ୍କର 5 ମୁଣ୍ଡରେ 10ଟା କାନ।
10ଟା କାନ। ହେ ନା।
ଆଦିମାତା 5 ମୁଣ୍ଡରେ 10 କାନ ନୁହଁ?
5 ମୁଣ୍ଡରେ 10 କାନ।
10 କାନ। ଆଦିମାତା ପାର୍ବତୀଙ୍କର
ହଁ, 2।
ବୃଷଭର 2।
14।
ସର୍ପର ତ କର୍ଣ୍ଣ ନାହିଁ, ସେ ତ ଚକ୍ଷୁ।
ଠିକ ହେଲା।
ହେଇଗଲା।
14ଟା କାନ ମିଳିଗଲା। 22ଟା ଆଖି।
ବେଦ ପ୍ରମାଣେ ଭୁଜ।
ଭୁଜ।
ଅକର୍ମ କର୍ମଦାୟକର ଭୋଳାଶଙ୍କର 2ଟା ହାତ।
ଦିଟା ହାତ। ଦିଟା ହାତ।
ମା ପାର୍ବତୀଙ୍କର 2ଟା ହାତ।
ଚାରିଟା ହାତ।
4ଟା।
ହଁ।
ଆଉ ହେଲା 22 ହଉଛି ଆଖି।
ଆଖି କେମିତି 22ଟା ଆଖି ହବ ଦେଖିବା।
ପ୍ରଭୁଙ୍କର?
ପ୍ରଭୁଙ୍କର 10 ମୁଣ୍ଡରେ କେଇଟା ଆଖି?
5ରେ 10।
5ଟା ମୁଣ୍ଡରେ 10ଟା ଆଖି।
ନା ନା।
ଆଉ
ପାର୍ବତୀଙ୍କର
2।
ଭାଇ ସୁବର୍ଣ୍ଣ ବର୍ଣ୍ଣା ତ୍ରିନେତ୍ରା ଚାରୁହାସିନୀ।
ର, ର। ମା ପାର୍ବତୀଙ୍କର ହେଲା 3 18।
କେତେ ହେଲା? 18। ସରକାରଙ୍କର କିଛି ଆମକୁ ନିର୍ଦ୍ଦେଶ ଅଛି।
ତାଙ୍କ ବାର୍ତ୍ତା ପ୍ରଚାର କରିବା, ସଚେତନାମୂଳକ ବାର୍ତ୍ତା।
ଏଇ ଲୋକକଳା ମାଧ୍ୟମରେ ଦେଖିବା।
ଏଇ ପାଲା ଲୋକକଳା ମାଧ୍ୟମରେ ବାବୁରେ ଆମେ ପ୍ରଚାର ପ୍ରସାର କରିବା।
କରିବାକୁ ପଡିବ।
ସେଥିମଧ୍ୟରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ଆରମ୍ଭ।
କେମିତି ଦେଖିବା?
କେବେ ହେଲା ସେ ଯୋଜନା?
କେବେ?
2018।
2018 ଅଗଷ୍ଟ 15।
ସ୍ୱାସ୍ଥ୍ୟର
କଲେ ବିଚାର ଧୀରେ
ଗୋଟେ ମିନିଟ୍, ଗୋଟେ ମିନିଟ୍।
କଲେ ବିଚାର।
ସୁରକ୍ଷା ପ୍ରଦାନ ନିମନ୍ତେ
ସୁରକ୍ଷା ପ୍ରଦାନ ନିମନ୍ତେ
କରିଲେ ଆମ ସରକାର।
ପୁଅଟା ବନ୍ଦ
ଯୋଜନା କାହା ମାଧ୍ୟମରେ? ନା BSKY card ଯଦି ଥିବ, ତାହେଲେ ସେ କାର୍ଡ ମାଧ୍ୟମରେ ତମେ ଚିକିତ୍ସା ହେଇପାରିବ।
ହେଇପାରିବ।
ଆଚ୍ଛା, କେତେ ଟଙ୍କା ପର୍ଯ୍ୟନ୍ତ?
10 ଲକ୍ଷ, 10 ଲକ୍ଷ, 10 ଲକ୍ଷ କାହାର?
କହିଲା ଏହା ଓଡ଼ିଶାର
ଡାକ୍ତରଖାନାରେ, ଡାକ୍ତରଖାନାରେ
ସର୍ବ ବ୍ୟବସ୍ଥା
ସର୍ବ ବ୍ୟବସ୍ଥା କରାଇଲେ ରେ ଭଲା, ସର୍ବ ବ୍ୟବସ୍ଥା କରାଇଲେ।
ପରିବାର ପାଇଁ
5 ଲକ୍ଷ ଟଙ୍କାରେ, 5 ଲକ୍ଷ ଟଙ୍କା
ରହିଛି ପରା ବ୍ୟବସ୍ଥା।
ରହିଛି ପରା ବ୍ୟବସ୍ଥା। ମାନଙ୍କ ପାଇଁ 10 ଲକ୍ଷ ଟଙ୍କାରେ, ମାନଙ୍କ ପାଇଁ 10 ଲକ୍ଷ ଟଙ୍କା
କରିଛନ୍ତି ଏବେ ବ୍ୟବସ୍ଥା। ପ୍ରଦାନ
କରିଲେ ସରକାର।
ସାକ୍ଷାତ ଗରିବଙ୍କ ଭଲ ମନ୍ଦ
ସିଏ ବୁଝନ୍ତି, ଗରିବଙ୍କ ଭଲ ମନ୍ଦ ସିଏ ବୁଝନ୍ତି।
ଇଏ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆଉ ଗୋଟେ ଯୋଜନା କହିକି ବନ୍ଦ କରିଦେବା। କହିଲା ଶୁଣୁଥିବେ ଆରେ ଜ୍ଞାନୀ ଜନ ଭୂଷଣ ସମାଜ।
ଭୂଷଣ ସମାଜ ଭଲା, ଭୂଷଣ ସମାଜ।
ମଧୁ ବାବୁ ଇଏ ପେନସନ
କରିବି ଗାୟନ, ଆରେ କରିବି ଗାୟନ ଭଲା, କରିବି ଗାୟନ।
ମଧୁବାବୁ ପେନସନ ଯୋଜନା ପଣ୍ଡିତେ ଏଟା ଆରମ୍ଭ ହେଲା କେବେ? ନା 2008 ମସିହାରେ ଆରମ୍ଭ ହେଲା ମଧୁବାବୁ ପେନସନ ଯୋଜନା। ଆ ପୂର୍ବରୁ ଥିଲା ବାବୁରେ ଭିନ୍ନକ୍ଷମଙ୍କ ଭତ୍ତା ଥିଲା। ସେଟା କେବେ? ନା 1985ରେ ଥିଲା। ଭିନ୍ନକ୍ଷମ, ଅନ୍ଧ, କୁଷ୍ଠରୋଗୀ, ବାବୁରେ ବିକଳାଙ୍ଗ, ଏମାନେ ସବୁ 1985 ମସିହାରେ ପାଉଥିଲେ। ପରେ ପରେ ବାର୍ଦ୍ଧକ୍ୟ ଭତ୍ତା କରାଗଲା କେବେ? ନା 1989 ମସିହାରେ। ବାବୁରେ ଏ ଦିଟାକ ମିଶେଇକି ମଧୁବାବୁ ପେନସନ ଯୋଜନା କଲେ। ଏ ଯୋଜନାରେ ସବୁ କିଏ କିଏ ଅନ୍ତର୍ଭୁକ୍ତ ରହିବେ? କହିଲା ଆଲୋ କୋଇଲି, ମଧୁବାବୁ
ପେନସନ କଥା କୋଇଲି କୋଇଲି, ମଧୁବାବୁ ପେନସନ କଥା।
ପାଇବେ ନା ପରିଣତ ବୟସ ଯେତେବେଳେ ତମକୁ 60 ଛୁଇଁବ ବାବୁରେ 500 ମିଳିବ। ବାବୁରେ 2 ଦିନ ତଳେ ପୁଣି ଆମ ସରକାର ତାକୁ ଡବଲ କରିଦେଇଛନ୍ତି, 500 ବାଲା 1000 ପାଇବେ। ସବୁ 500 ଲେଖା ବଢେଇ ଦେଇଛନ୍ତି। ମଉସା, କେତେ ପାଉଛ? 500 ତମର ହେଇନାହିଁ? କଣ ପାଇଁ ହେଇନାହିଁ? କଣ ଗଭର୍ଣ୍ଣମେଣ୍ଟ ଚାକିରି କରୁଛ? ଆଉ କଣ ପାଇଁ ହେଇନି? ଓହୋ ହୋ, ପାଉଛନ୍ତି। ହଁ, ଓହୋ ହୋ। ଏବେ ଆମ ଆଗକୁ ଇଲେକ୍ସନ ବଢେଇ ଚାଲିଛନ୍ତି।
ଆମକୁ ନାହିଁ କରୁଛ।
ପାଇଲେ ଭତ୍ତା, ସଭିଏଁ ପାଇଲେ ଭତ୍ତା, ଦେଲେ ସରକାର। ଅନ୍ଧ, କୁଷ୍ଠରୋଗୀ ବାବୁରେ, ପୀଡ଼ିତ ରୋଗୀ, ବଧିର, ମୂକ, ଏମାନେ ସମସ୍ତେ ପାଇଲେ। ପାଇଲେ ଯେ କେତେ ପାଇଲେ? 500 ପାଇବ କିଏ ନା 60 ଶତକଡ଼ାରୁ ଯିଏ କମ୍ ଥବ ସେ 500 ପାଇବ। ଯିଏ 60 ଶତକଡ଼ାରୁ ଅଧିକା ଥିବ, ବୟସ 60 ହେଇଥିବ, ତାକୁ 700 ଦିଆଯିବ। ତାପରେ 80 ବର୍ଷ ହେଇଥିବ, 60 ଶତକଡ଼ାରୁ ଅଧିକା ହେଇଥିବ, ସେ 900 ପାଇବ।
ଆଉ ମୁଁ କାଇଁ ରହିବି? ମୁଁ ଯାଉଛି।
500 ଲେଖା ଆଉ ଲାଗିଯାଇଛି। ଯିଏ 6 ନମ୍ବର ଯାଉଥିଲେ, ନହେଲେ କୋଉଠିକି ଯାଉଥିଲେ? କଟକ ଯାଉଥିଲେ, ଚିକିତ୍ସା ହେଇପାରୁନଥିଲେ, 15 ଉପରେ ତଳେ ପଡ଼ି ପଡ଼ିକା ଯାଉଥିଲା। ଏବେ ଚିନ୍ତା କଲେ ଏସି ରୁମ୍, ଆଇସିୟୁ ଫାଇସିୟୁ କିଛି ଅସୁବିଧା ନାହିଁ।
ନା ନା, କିଛି ଅସୁବିଧା ନାହିଁ। ଏ କାର୍ଡ ବହୁତ କାମ ଦେଇଛି।
ଚିନ୍ତା କରନ୍ତୁ, ପଇସା ନଥିଲେ ଆମ ଅବସ୍ଥା କଣ ହେଇଥାନ୍ତା? ଯାହା ସରକାରଙ୍କୁ ଧନ୍ୟବାଦ।
ମହାନ ମହାନ ପାଇବ ସରକାର।
ଏଣିକି ଦିନ ଜନ ଶରଣ କ୍ଷଣ, ଏଣିକି ଦିନ ଜନ ଶରଣ କ୍ଷଣ, ଆନନ୍ଦ ସାଗରେ ବୀର ଦରବାରେ ବଡ କରି ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱରୁ ଦୁଃଖ ଦୂର।
ଏହି ପାଲାରେ ଜଣାଇ ଦିଆଗଲା ଯେ ସରକାରୀ ତରଫରୁ ଯେଉଁ ଯେଉଁ ସୁବିଧା ମିଳୁଛି, ତାହା ପାଲା ମାଧ୍ୟମରେ ଜଣାଇ ଦିଆଗଲା। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ଆମ ଦିଶା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।